ନମସ୍କାର, welcome back to my YouTube channel Gudu Daily Vlogs। ତ ସୋ ଗାଇସ୍, ଆଜି ସକାଳୁ ସକାଳୁ ଆମେ ଶୋଇଥିଲୁ ଆଉ ଦିଦା ମୁଗା ଏତେ ଜୋର ହୁଳହୁଳି ଦେଲେ କି ଆମ ସମସ୍ତଙ୍କ ନିଦ ଭାଙ୍ଗିଗଲା। ଆଉ ଆମ ଘରେ ଆଜି ମାଘ ମାସ, ତ ମା ମାଣ ଉଝା ହେଉଛି। ଚାଲନ୍ତୁ ଦେଖିବା, ଦିଦା ମାଣ ବସଉଛନ୍ତି। ଦେଖନ୍ତୁ, ଦିଦା ମାଣ ବସଉଛନ୍ତି। ଠାକୁର ରହିଲେ। ଫୁଲ ରାସ୍ତା ଖସି ଯାଉଛି ଖାଲି।
ଯାହା ହଉ।
ଆଉ ଦେଖନ୍ତୁ, ଦିଦା କେତେ ସୁନ୍ଦର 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 ଚିତା ପକେଇଛନ୍ତି। ଚାଲନ୍ତୁ ଦେଖିବା ମୋ ଦିଦା କେତେ କେତେ ସୁନ୍ଦର। ଦେଖନ୍ତୁ, ମୋ ଦିଦା କେତେ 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 ସୁନ୍ଦର ସୁନ୍ଦର ଚିତା ପକେଇଛନ୍ତି। ଏଇ ଦେଖନ୍ତୁ, ଏ ଭାଇ, ଦେଖନ୍ତୁ କେତେ ସୁନ୍ଦର ଚିତ୍ର। ଆଉ ମୋ ଭଉଣୀ ହେରିକା ବି ତାକୁ ହେଲ୍ପ କରିଥିଲେ ଏଗୁଡ଼ା ପକେଇବାକୁ। ଏଗୁଡ଼ା ମୋ ଭଉଣୀ ପକେଇଛନ୍ତି, ଏଇଟା ମୋ ଦିଦା ପକେଇଛି। ଆଉ ଏଇଟା ଆମ ରୋଷେଇ ମାଟି ଘର। ମାଟି ଘରେ ବି ବହୁତ ଭଲ ଭଲ ଦେଖନ୍ତୁ ଚିତା ପଡ଼ିଛି। ଆଉ ଏଇଟା ବି ଦେଖନ୍ତୁ, ଏଇଠି କେତେ ଭଲ ଭଲ ଚିତା ପଡ଼ିଛି। ମୋ ସବୁଠାରୁ ଭଲ ଲାଗୁଛି ମୋତେ ଏଇ ଚିତାଟା। ଦେଖନ୍ତୁ କେତେ ସାରା ଚିତା ପଡ଼ିଛି। ଆଉ ଦେଖନ୍ତୁ, ଆମ ଘର ଆଡ଼େ ଆଜି କେତେ କୁହୁଡ଼ି, କିଛି ଦେଖାଯାଉନି। ବହୁତ ଜୋର କୁହୁଡ଼ି ପଡ଼ିଛି ଆମ ଘରେ ଆଜି। କଣ ଦେଖନ୍ତୁ, କେତେ ସାରା କୁହୁଡ଼ି, କେତେ ଜୋର କୁହୁଡ଼ି ପଡ଼ିଛି, କିଛି ଦେଖାଯିବନି ବାଟ ବାଟ। ଦେଖନ୍ତୁ। ଦେଖନ୍ତୁ କେତେ ଜୋର କୁହୁଡ଼ି ପଡ଼ିଛି। ଆଉ ଏଇଟା ଫାଷ୍ଟ ଏଇଟା ପଡ଼ିଛି, ଇଏ ଏଇଟା। ଆଉ ଏତେ ଜୋରେ ଶୀତ କରୁଛି କୁହନ୍ତୁନି। ଆଉ ଆମ ଠାକୁମା ବି ମୋତେ କହୁଛନ୍ତି ବୁଲନା, କାକର ପଡ଼ୁଛି ବୋଲିକି। ସିଏ ଯାଉଛନ୍ତି ଏବେ। ଏବେ ଆମେ ସ୍କୁଲରୁ ଆସି ସାରିଲୁଣି। ଆଉ ଚାଲନ୍ତୁ ଯିବା, ଆମ ଦିଦା କ'ଣ ଆମ ପାଇଁ ରୋଷେଇ କରି ରଖିଛନ୍ତି, ଚାଲନ୍ତୁ ଯିବା ଖାଇବା। ଆଜି ମାଣ ବସିଥିଲେ ତ ଇଏ ଯାଉ ହେଇଛି, ଦେଖନ୍ତୁ। ଖାଲି ଯାଉ ତ ବହୁତ ମିଠା ଲାଗୁଛି। ଦେଖନ୍ତୁ, ଦିଦା ମୋ ଡାଲମା ବି ଆଣିଲେଣି। ଆଉ ସତରେ ବହୁତ ଟେଷ୍ଟି ବି କରିଛନ୍ତି। ସତରେ ବହୁତ ଟେଷ୍ଟି ହେଇଛି। ଆଉ ଯାହା କ'ଣ ଆଉ ଗୋଟେ କ'ଣ ଦଉଛନ୍ତି ଦେଖନ୍ତୁ। ଆଉ ଖଟା ବି ଦେଖନ୍ତୁ ଦଉଛନ୍ତି, ଆମର ଆଜି ହେଇଥିଲା।
ଖଟା ବି ବହୁତ ଭଲ ଲାଗୁଛି। ଦେଖନ୍ତୁ, ପିଠା, ମଣ୍ଡା ପିଠା ଆଉ ଗଇଁଠା ବି ଦିଆ କରୁଛନ୍ତି। ସୋ ଗାଇସ୍, ଏବେ ଆମର ମାଣ ବସିଛି ଆଉ ଉଠିବ ଏବେ। ଦିଦା ଭୋଗ କରୁଛନ୍ତି, ଏବେ ଭୋଗ କରିବେ। ଆଜି ଆମ ମାଣ ଝିଆ ହେଲା। କଲେ। ଦେଖନ୍ତୁ, ମୋ ବଡ଼ ଭଉଣୀ ତ ଶଙ୍ଖ ହିଁ ଫୁଙ୍କି ପାରୁନି।
ଶଙ୍ଖ ଦିଟା କୋଉଠି ଧରୁଛନ୍ତି?
ଚାଲନ୍ତୁ ଦେଖିବା ଆଜ୍ଞା କ'ଣ କରିବି ଆଜ୍ଞା। ଉଠାବ ଇଏ ମାଣ ଏବେ ଉଠାବ। ଦେ, ସେଇଟା କ'ଣ?
ସିନ୍ଦୁର କଉଟା।
ଯେ ସେ ଯୋଉ କାଠଟା କ'ଣ ସେଇଟା?
ଇଏ ପାନିଆ।
ହଁ।
ଇଏ ପାଟ ଫୁଲି ପାତ, ଇଏ ପାଟ ଫୁଲି ମାଙ୍କର।
ଆଜ୍ଞା।
ହଁ, ଏ ସବୁ।
ଏଇଟା ଟିକେ ଆଇନା।
ଏଇଟା ଆଇନା, ଏଇଟା ସିନ୍ଦୁର କଉଟା, ଏସବୁ ଥୁଆ ହେଇଛି ମାଙ୍କର ଗୁହା ସିନ୍ଦୁର ସବୁ ମାଙ୍କର ଦିଆ ହୁଏ ପୂଜା ମୂଳା।
ଆଜ୍ଞା, ଉଠିବ ଆଜ୍ଞା ନା?
ଏ ମାଙ୍କ ଠାକୁର ଆମର, ଏଇ ଠାକୁରଙ୍କର।
ସେ ଦେଖନ୍ତୁ, ଆମର ଏଇଟା ଠାକୁର। ସେ ଦେଖନ୍ତୁ, ଏଇଟା ହଉଛି ଆମର ଠାକୁର। ଆଜ୍ଞା, ସେଇଟା ଥୋଇଦେଲେ ତାକୁ।
ଦେଖେଇ ଦେଇଥିଲି।
ଆଜ୍ଞା, ସବୁ ଧୀରେ ଧୀରେ କରି ଉଠେଇଲେଣି ଆମ ସୀତା।
ମା ଲକ୍ଷ୍ମୀଙ୍କ।
ଭାଙ୍ଗିଦେବେ।
ମୁଁ ତରଭୁଜ କାଟୁଛି। ଦେଖନ୍ତୁ, ଜମା କଟୁନି ନା ବୋଉ। କାଟି ହେଲା ଟିକେ। ହେ, କାଟୁନି ଦେଖା। ଗାଇସ୍, ମୁଁ ଟିକେ କାଟୁଛି ଆଉ ଇଏ ତ କଟ ନାଇଁ, ନଉନି।
ସେ ପନିକିଟାରେ ହେଇଥାନ୍ତା ଭାଇ।
ସେ ପନିକିଟା ଭାଙ୍ଗି ଯାଇଛି ଲୋ ବୋଉ। ସେ ଗାଇସ୍, ଦେଖନ୍ତୁ, ଏବେ ତରଭୁଜଟା କଟା ହଉଛି। ଆଉ ଦେଖନ୍ତୁ, କେତେ ଲାଲ ଲାଲ ଅଛି। ସେ ଗାଇସ୍, ଦେଖନ୍ତୁ, ତରଭୁଜ କେତେ ଲାଲ ଲାଲ ଦେଖାଯାଉଛି।
ତୁ ଦେଖ କହୁଛୁ।
ଏ କାଟି ୟାକୁ। ମୁଁ ତ ତରଭୁଜ କଟା ଜାଣିଛି।
କିଏ କହିଲା ଜାଣିନୁ କହି?
ହଁ, ହେଇଗଲା। ହଁ, କାଟିଗଲା। ତ ଏତିକି ଥାଉ। ଫାଷ୍ଟ ଚାଲନ୍ତୁ, ଆମ ଠାକୁମାଙ୍କୁ ଦବା ଗୋଟେ ତରଭୁଜ ଖାଇବାକୁ। ଚାଲନ୍ତୁ, ଆସ, ତୁ ଯିବା, ଆସ। ର ଚାଲନ୍ତୁ, ଠାକୁରଙ୍କ କତିକି ଯିବା ଆଉ ଦବା ତାଙ୍କୁ ତରଭୁଜ। ଠାକୁମାନେ।
କଣ ତରଭୁଜ କିରେ?
ହଁ, ମା ଦେଇଥିଲା।
ତରଭୁଜ ଆଣିଥିଲ?
ହଁ। ଏ ମୋ ଠାକୁମା ଖାଇଲେ। ମୋ ଠାକୁମା ଦାନ୍ତ ନାଇଁ ଦେଖା ଯାଉଛି। ମିଠା ଲାଗୁଛି? ହଁ, ଠାକୁମା, ମିଠା ଲାଗୁଛି। ଚାଲନ୍ତୁ, ଆମେ ବି ଖାଇବା, ଦେଖିବା। ମୋ ସାନ ଭଉଣୀ ଦେଖନ୍ତୁ କେମିତି ଆଗ ଦୌଡ଼ିକି ପଳେଇଲା ଖାଇବ ବୋଲିକି। ବଡ଼ଟା ମୋର, ବଡ଼ଟା ମୋର, ବଡ଼ଟା ମୋର। ଚାଲନ୍ତୁ, ଆପଣଙ୍କୁ ଗୋଟେ ମ୍ୟାଜିକ୍ ଦେଖେଇବି। ମ୍ୟାଜିକ୍, ପାଟିରୁ ଏଇକା ଗୁଳି ବାହାରିବ।
ଦେଖନ୍ତୁ, ମୋ ସାନ ଭଉଣୀ କେମିତି ରାକ୍ଷାସୁଣୀ ବାଗିଆ ଖାଇଯାଉଛି।
ସୋ ଗାଇଜ୍, ଆପଣମାନଙ୍କୁ ଆଜିକା ବ୍ଲଗ୍ଟା କେମିତି ଲାଗିଲା ମୋ କମେଣ୍ଟରେ ଜଣାଇବେ। ଆଉ ମୋ ବ୍ଲଗ୍କୁ ଗୋଟେ like, comment and share, subscribe କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।